ନଭେମ୍ବର ୨୧ରେ ହେବ ଉପବାଚସ୍ପତି ନିର୍ବାଚନ। ଏନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ବିଧାନସଭା ସଚିବ। ଚିଠି ଅନୁସାରେ ୨୦ ତାରିଖ ମଧ୍ୟାହ୍ନ ୧୨ଟା ସୁଦ୍ଧା ଇଚ୍ଛୁକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ୨୧ ତାରିଖ ସକାଳ ୯:୩୦ରେ ନିର୍ବାଚନ ହେବ। ନଭେମ୍ବର ୮ରେ ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଛି। ଅନୁଗୁଳ ବିଧାନସଭା ଆସନରୁ ଚାରିଥର ବିଧାୟକ ହୋଇଥିବା ରଜନୀକାନ୍ତ ୨୦୧୯ ଜୁନ୍ ମାସରୁ ଉପବାଚସ୍ପତି ରହିଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସଂଗଠନକୁ ଦୃଢ଼ କରିବା ଲକ୍ଷ୍ୟରେ ରଜନୀକାନ୍ତଙ୍କୁ ଇସ୍ତଫା ଦେବାକୁ ଶାସକ ବିଜେଡି ପକ୍ଷରୁ କୁହାଯାଇଥିବା ଚର୍ଚ୍ଚା ହୋଇଥିଲା। ସାମ୍ବିଧାନିକ ପଦବୀରେ ଥିବାରୁ ସେ ଅଧିକ ସକ୍ରିୟ ହୋଇପାରୁନଥିବା କହିଥିଲେ ରଜନୀକାନ୍ତ। ତେଣୁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ସେହିପରି କିଛି ମାସ ପୂର୍ବରୁ ବିକ୍ରମ କେଶରୀ ଆରୁଖ ମଧ୍ୟ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ରଜନୀକାନ୍ତଙ୍କ ଇସ୍ତଫା ପରେ ଉପବାଚସ୍ପତି କିଏ ହେଉଛି, ତାହା ନଭେମ୍ବର ୨୧ରେ ସ୍ପଷ୍ଟ ହେବ। Bureau report, mobile news 24x7।